ଫେରିଲା ନଦୀ ଜଳ ବିବାଦ ରାଜନୀତି। ଜଳ ବିବାଦ ପାଇଁ କେନ୍ଦ୍ରକୁ କଂଗ୍ରେସର ଟାର୍ଗେଟ। ବିଜୟ ମାରିଲେ ତେର୍ଛା ବାଣ। ରାଜ୍ୟ ସ୍ୱାର୍ଥରେ ଏକ ହେବାକୁ ବିଜେଡିର ଆହ୍ୱାନ। ବଂଶଧାରା ଜଳ ବିବାଦ ରାୟ ଆସିବା ପରେ ଫେରିଛି ଜଳ ବିବାଦ ରାଜନୀତି। ରାଜ୍ୟର ପ୍ରମୁଖ ରାଜନୈତିକ ଦଳ ଆନ୍ତରାଜ୍ୟ ଜଳ ବିବାଦକୁ ନେଇ ପରସ୍ପର ଉପରେ ଦୋଷ ଲଦାଲଦି ହୋଇଛନ୍ତି। ବଂଶଧାରା ଓ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ କଂଗ୍ରେସ କେନ୍ଦ୍ର ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛି। ଜଳ ବିବାଦରେ କେନ୍ଦ୍ର ସରକାର ନିଜର ଦାୟିତ୍ୱ ଠିକ୍ରେ ତୁଲାଉନଥିବାରୁ ରାଜ୍ୟ ସମସ୍ୟା ଭୋଗୁଥିବା କଂଗ୍ରେସ କହିଛି। ସେପଟେ ମହାନଦୀ ପ୍ରସଙ୍ଗରେ ଟ୍ରିବ୍ୟୁନାଲର 2 ବର୍ଷ ଅବଧି ବୃଦ୍ଧିକୁ ନାପସନ୍ଦ କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର।
କାରଣ ଭାରତୀୟ ଜନତା ପାର୍ଟିର ଯେଉଁ କେନ୍ଦ୍ର ସରକାର ଅଛନ୍ତି, ସେ ପୁରାପୁରି ଏକମୁହାଁ ହେଇକିରି ଓଡ଼ିଶାଟାକୁ ଖତମ କରିଦେବା ପାଇଁ, ଓଡ଼ିଶାକୁ ନେଗ୍ଲେକ୍ଟ କରିବା ପାଇଁ ତାଙ୍କର ସମସ୍ତ ଉଦ୍ୟମ ଜାରି ରଖିଛନ୍ତି।
କିନ୍ତୁ ଏବେ ବି ଅଛି, ଆର ସମ୍ପୂର୍ଣ୍ଣ ଆଲୋଚନା କରାଯାଉ, ସମୀକ୍ଷା କରାଯାଉ, ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଉ। ମହାନଦୀକି 2 ବର୍ଷ ଏକ୍ସଟେନସନ୍ ଦେବାର ମୁଁ ପକ୍ଷପାତୀ ନୁହେଁ।
ଛତିଶଗଡ଼ ହେଉ କି ଆନ୍ଧ୍ରପ୍ରଦେଶ ସହ ଜଳ ବିବାଦ ପ୍ରସଙ୍ଗ ରାଜନୀତି ନ କରି ରାଜ୍ୟର ସ୍ୱାର୍ଥ ପାଇଁ ଏକାଠି ହୋଇ ଲଢ଼ିବାକୁ ଆହ୍ୱାନ ଦେଇଛି ବିଜେଡି। ଜଳ ବିବାଦ ପ୍ରସଙ୍ଗରେ ସବୁ ରାଜନୈତିକ ଦଳ ଏକାଠି ହୋଇ ଆଲୋଚନା କରିବା ସହ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିବା ଦରକାର। ରାଜ୍ୟ ସରକାର ବି ତାଙ୍କ ଉଦ୍ୟମ ଜାରି ରଖିଛନ୍ତି ବୋଲି ବିଜେଡି କହିଛି।
ଓଡ଼ିଶାର ବିଭିନ୍ନ ନଦ ନଦୀର ସମସ୍ୟାକୁ ନେଇ, ମହାନଦୀ ଠାରୁ ଆରମ୍ଭ କରି ଯେତେ ଗୁଡ଼ିଏ ନଦୀ ଅଛି, ଯେଉଁ ଜଳ ସମ୍ପଦକୁ ନେଇ ଆମେ ଆଜି ଚିନ୍ତିତ, ସେମାନଙ୍କୁ ନେଇ ସବୁ ଦଳ ସହମତି ଭିତ୍ତିରେ ଆନ୍ଦୋଳନ କରିବା ଦରକାର, ନିଜ ଉପସ୍ଥାପିତ କରିବା ଦରକାର। ଏଥିରେ ରାଜନୀତି କରିବା ଉଚିତ ନୁହେଁ।
ବଂଶଧାରା ଟ୍ରିବ୍ୟୁନାଲର ନିଷ୍ପତ୍ତି ଅନୁସାରେ ଆନ୍ଧ୍ରପ୍ରଦେଶ ଜଳସେଚନ ବ୍ୟବସ୍ଥା ପାଇଁ ବାମପଟ ଓ ଓଡ଼ିଶା ପାଇଁ ଦକ୍ଷିଣ ପାର୍ଶ୍ୱରେ ସ୍ଲୁଇସ୍ ଫାଟକ କରିବ। ଏପରିକି ଜଳ ଉପରେ ଉଭୟ ରାଜ୍ୟର ଅଧିକାର ରହିବ। ହେଲେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।